କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯାହାକି ସମସ୍ତେ ଜାଣି ରଖିବା ଜରୁରୀ। ଯେହେତୁ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ଟଙ୍କା, ହେଲେ କେତେ ଟଙ୍କା ମିଳିବ, କାହିଁକି ମିଳିବ, ଯାହା ବି କିଛି ଏନେ ଅପଡେଟ୍ ଆସିଛି, ମୁଁ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି। ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ତ ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଦେଖାଉଛି। ଆପଣମାନେ ଯାହାକି ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ, ଏହି ପୋର୍ଟାଲକୁ ଆପଣ ଫାଷ୍ଟ ଆସିଯାଆନ୍ତୁ scholarship.odisha.gov.in search କରିକି କିମ୍ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିକି। ତ ଏଇ ପୋର୍ଟାଲକୁ ଆସିଯିବା ପରେ ଆପଣ ଏଠି ସ୍କ୍ରଲ୍ ଡାଉନ୍ କରନ୍ତୁ। ମୁଁ ଏଠି ଆପଣଙ୍କୁ ଗୋଟେ ସ୍କଲାରସିପ୍ ଦେଖେଇବି, ଯାହାକି ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏହି ସ୍କଲାରସିପ୍ରେ ଆପଣ ବେନିଫିଟ୍ ଚେକ୍ କରିପାରିବେ। ଏଠାରେ ପୁରାପୁରି ଡିଟେଲ୍ସ ଲେଖା ହେଇଛି, ରିଡ୍ କରିନେବେ। ତ ଆପଣ ଯଦି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିକି ଆହୁରି ମଧ୍ୟ ଅଧିକ ତଥ୍ୟ ଜାଣିପାରିବେ। ମୁଁ ଯେମିତି ବର୍ତ୍ତମାନ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରୁଛି, କ୍ଲିକ୍ କରିବା ପରେ ସ୍କ୍ରିନ୍ରେ ଏଇ ଟାଇପ୍ର କିଛି ଆସିଗଲା। ଫାଷ୍ଟ ତ ଦେଖିନିଅନ୍ତୁ, ଏକାଡେମିକ୍ ଇୟର 2024-25 ଲେଖା ହେଇଛି, ମାନେ ଚଳିତ ବର୍ଷର କଥା ହିଁ କୁହାହଉଛି। ତ ଏଇଠି କ୍ୟାଟେଗୋରୀ ଦେଖିନିଅନ୍ତୁ, ଜେନେରାଲ, SC, ST, OBC, SEBC, EBC, ମାନେ ଏଭ୍ରି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। କ୍ଲାସ୍ ଅର୍ କୋର୍ସେସ୍ ଆପଣ ଦେଖିବାକୁ ପାଇଯିବେ, +3 ଓଡ଼ିଆ ଅନର୍ସ ଅଛି। ତାପରେ ଆଉ ଟିକେ ସ୍କ୍ରଲ୍ କଲେ ଦେଖିବାକୁ ପାଇଯିବେ MA, ମାନେ ମାଷ୍ଟର ଅଫ୍ ଆର୍ଟସ ଓଡ଼ିଆ। କ୍ଲାସ୍ କୋର୍ସ ତ ଦେଖିଲେ, ଯଦି ଆପଣଙ୍କର କ୍ଲାସ୍ କିମ୍ବା କୋର୍ସ ଏଇଠି ରହିଛି, ତାହେଲେ ତ ଆପଣ ଆପ୍ଲାଏ କରିପାରିବେ। ଏଠି ଫ୍ୟାମିଲି ଇନକମ୍ କଥା କିଛି ମେନସନ୍ ନାହିଁ। ତାପରେ ପରସେଣ୍ଟେଜ ଦେଖିନିଅନ୍ତୁ, UG +3 70% in +2, ମାନେ ଆପଣ ଯଦି ଏବେ +3 ଓଡ଼ିଆ ଅନର୍ସରେ ପଢୁଛନ୍ତି, ତାହେଲେ ଆପଣ +2ରେ 70% ରଖିକି ପାସ୍ କରିଥିବାକୁ ପଡ଼ିବ। ତାପରେ ଆଉ ଗୋଟେ ଦେଖନ୍ତୁ, ସ୍କ୍ରଲ୍ କଲେ ଏଠି ଦେଖିବାକୁ ପାଉଥିବେ PG MA। ଯଦି ଆପଣ PG MA ପଢୁଛନ୍ତି, ତାହେଲେ 60% ଆପଣଙ୍କର +3 ଓଡ଼ିଆ ଅନର୍ସରେ ଆସିଥିବାକୁ ପଡ଼ିବ। ତାପରେ ଡକ୍ୟୁମେଣ୍ଟସ୍ କ'ଣ ରିକ୍ୱାର ରହିବ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ? Aadhaar card of student, resident certificate of the student, copy of passbook of bank account with account number and IFSC code of the bank branch, ମାନେ ବ୍ୟାଙ୍କ ଆକାଉଣ୍ଟ ପୁରାପୁରି ଇନଫର୍ମେସନ ଆପଣଙ୍କୁ ଫିଲ୍ ଅପ୍ କରିବାକୁ ପଡ଼ିବ। ତାପରେ passport size photograph of student, ତାପରେ college ID card of the student, marksheet of last exam passed, ମାନେ ଶେଷ ଏକ୍ଜାମ ଯାହା ବି ଆପଣ ଦେଇ ପାସ୍ କରିଥିଲେ, ତାର ମାର୍କସିଟ୍ଟା ଦରକାର। ଆଉ ଗାଇଡଲାଇନ୍ ଡକ୍ୟୁମେଣ୍ଟ ଆପଣ ଏଠି ଦେଖିବାକୁ ପାଉଥିବେ, ଗୋଟେ PDF icon ରହିଛି। ଏହାର ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ ହେଇସାରିଲା ପରେ ପୁରାପୁରି ଡିଟେଲ୍ସ ରିଡ୍ କରିବେ। ଉଭୟ +3 ଓଡ଼ିଆ ଅନର୍ସ ଆଉ MA ଓଡ଼ିଆର ଆପଣ ଦେଖିବାକୁ ପାଉଥିବେ, ଡକ୍ୟୁମେଣ୍ଟ ରିକ୍ୱାର୍ଡ ସେମ୍ ହିଁ ରହିଛି, କିଛି ଅଲଗା ନାହିଁ। ତାପରେ ମୁଁ ସ୍କ୍ରଲ୍ କରିକି ଦେଖେଇ ଦଉଛି ସ୍କଲାରସିପ୍ ଆମାଉଣ୍ଟ କ'ଣ ରହିଛି, ମାନେ କେତେ ଟଙ୍କା ଆପଣଙ୍କୁ ମିଳିବ। ଏଇଠି ଦେଖିବାକୁ ପାଉଥିବେ, +3 ପାଇଁ ଫାଷ୍ଟ କୁହାଯାଇଛି ୱାନ୍ ଟାଇମ୍ ହିଁ ପେମେଣ୍ଟଟା ମିଳିବ। ବଏଜ୍, ଗାର୍ଲସ, ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ସମାନ ଆମାଉଣ୍ଟ ରହିଛି, 20,000 ଟଙ୍କା। ଆଉ MA ଯଦି ପଢୁଛନ୍ତି, ତାହେଲେ ଆପଣଙ୍କୁ ୱାନ୍ ଟାଇମ୍ ହିଁ ମିଳିବ, ସମସ୍ତଙ୍କ ପାଇଁ ସମାନ ଆମାଉଣ୍ଟ 30,000 ଟଙ୍କା ମିଳିବ। ଏବେ ତ ଆମାଉଣ୍ଟ ଜାଣିଲେ, ପୁରା ଡିଟେଲ୍ସ ଜାଣି ସାରିଲେ। ଯଦି ଆପଣ ଏଲିଜିବଲ ଆଉ ଇଣ୍ଟରେଷ୍ଟେଡ, ତାହେଲେ ଆପଣ ଆପ୍ଲାଏ କରିପାରିବେ 5 ଜାନୁଆରୀ 2025 ଭିତରେ। ତାପରେ ଆଉ ଗୋଟେ ସ୍କଲାରସିପ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଯାହାକି ଗ୍ରୀନ୍ ପ୍ୟାସେଜ ଅର୍ଫାନ୍ସ ଷ୍ଟୁଡେଣ୍ଟସ୍। ଏଇ ସ୍କଲାରସିପଟା Skill Development and Technical Education Department ଅଣ୍ଡରରେ ଯାଉଛି। ତ ଏଇଠି ଆପଣ ବେନିଫିଟ୍ ଫାଷ୍ଟ ଚେକ୍ କରିବେ, ତାପରେ ଭ୍ୟୁ ଡିଟେଲ୍ସ କ୍ଲିକ୍ କରିକି ଡିଟେଲ୍ସ ବି ଚେକ୍ କରିଦେବେ। ତ ଏଇଠି ଆପଣ ଏକାଡେମିକ୍ ଇୟର ଦେଖି ନିଅନ୍ତୁ, 2024-25, ମାନେ ଚଳିତ ବର୍ଷ କଥା ହିଁ କୁହାହଉଛି। ତ ଏଠି କ୍ୟାଟେଗୋରୀ ଦେଖି ନିଅନ୍ତୁ, ଏଭ୍ରି କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ତାପରେ କ୍ଲାସ୍ ଓ କୋର୍ସେସ୍ ନେମ୍ ଦେଖିବାକୁ ପାଉଥିବେ, ITI, ITC ଅଛି, ତାପରେ ପଲିଟେକ୍ନିକ୍ ଡିପ୍ଲୋମା ଅଛି। ତାପରେ ଫ୍ୟାମିଲି ଇନକମ୍ କଥା ଏଠି କିଛି ମେନସନ୍ ନାହିଁ, ପରସେଣ୍ଟେଜ କଥା କିଛି ମେନସନ୍ ନାହିଁ। ଡକ୍ୟୁମେଣ୍ଟସ୍ କ'ଣ ସବୁ ରିକ୍ୱାର୍ଡ ରହିଛି, ଏଠି ପୁରା ଲେଖା ହେଇଛି। ଆଧାର କାର୍ଡ ଦରକାର, ଇନକମ୍ ସାର୍ଟିଫିକେଟ ପ୍ୟାରେଣ୍ଟସ୍ଙ୍କର ଦରକାର, ତାପରେ ବ୍ୟାଙ୍କ ପାସବୁକ୍ର ଇନଫର୍ମେସନ ଆପଣଙ୍କର ଦେବାକୁ ପଡ଼ିବ, ତାପରେ ପାସପୋର୍ଟ ସାଇଜ ଫଟୋଗ୍ରାଫ ଦେବାକୁ ପଡ଼ିବ, ତାପରେ କଲେଜ ID card ଆପଣଙ୍କର ଦେବାକୁ ପଡ଼ିବ, ଲାଷ୍ଟ ଏକ୍ଜାମ ଆପଣ ଯାହା ବି ଦେଇ ପାସ୍ କରିଥିଲେ ତାର ମାର୍କସିଟ୍ଟା ଦରକାର। ତ ଏଇଟା କେବଳ ଅର୍ଫାନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ମାନେ ଯେଉଁମାନେ ଅନାଥ ସେଇମାନଙ୍କ ପାଇଁ ଏଇଟା। ଯଦି ଆପଣ ଏଲିଜିବଲ ଆଉ ଇଣ୍ଟରେଷ୍ଟେଡ, ତାହେଲେ ଆପଣଙ୍କୁ ଆପ୍ଲାଏ କରିବାର ଅଛି 31 ଡିସେମ୍ବର 2024, ମାନେ ଚଳିତ ମାସ 31 ଡିସେମ୍ବର ରହିଛି ଶେଷ ତାରିଖ। ଏଇ ଡେଟ୍ଟା ଏକ୍ସଟେଣ୍ଡ ହେଇଛି, ତେଣୁକରି ଏବେ 31 ଡିସେମ୍ବର 2024 ଲାଷ୍ଟ ଡେଟ୍। ତ ଏଇ ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ବର୍ତ୍ତମାନ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଏଲିଜିବଲ ଥିବେ ଆଉ ଇଣ୍ଟରେଷ୍ଟେଡ ଥିବେ, ସେମାନଙ୍କ ପାଖରେ ଯଦି ଭିଡ଼ିଓଟା ପହଞ୍ଚି ଯାଉଛି, ତାହେଲେ ସେମାନେ ବି ଆପ୍ଲାଏ କରିପାରିବେ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଯିବ। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଭାବେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ତା ସହିତ ଟେଲିଗ୍ରାମରେ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପସନରେ ଲିଙ୍କ ରହିଛି। Thank you for watching.